ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଆମର ଦାବି।
ଏକତା ଜିନ୍ଦାବାଦ। ଅସ୍ଥାୟୀ କର୍ମଚାରୀମାନଙ୍କର ଏକତା ଜିନ୍ଦାବାଦ।
ମନୋଜ
ଚଳିବ, ଲଢ଼େଇ ଚାଲିଛି, ଚାଲିବ। ଶ୍ରମ କୋଡ ବିରୁଦ୍ଧରେ ଲଢ଼େଇ ଚାଲିଛି, ଚାଲିବ। ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ କେନ୍ଦ୍ର ସରକାର ମାନିନିଅ।
ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ।
ଆଜ୍ଞା। ସେଟା ହେଉଛି ଗୋଟିଏ ଇଣ୍ଡିଭିଜୁଆଲ ୟୁନିୟନର, ତାର ଇଣ୍ଡିଭିଜୁଆଲ ଦାବିଟା ଆମେ ଅଲଗା କରିଦେଇଛୁ। ଏଟା ଆମ ଫେଡେରେସନର ଅଲ୍ ଇଣ୍ଡିଆ ଦାବି, ଅଲ୍ ଇଣ୍ଡିଆ କଲ୍ ଥିଲା ଯେ ଆମେ ନିକଟରେ କେନ୍ଦ୍ର ସରକାର ଯେଉଁ ସର୍ବନିମ୍ନ ମଜୁରୀ ବଢ଼େଇଲେ, ଆମେ ବି ଦାବି କରୁଛୁ। ଆମର କେନ୍ଦ୍ରୀୟ ସ୍କିମ୍ରେ ଏମାନେ ସବୁ କାମ କରୁଛନ୍ତି, ତେଣୁ ଆମର ବି ସବୁ କର୍ମଚାରୀମାନଙ୍କର 26,000 ହେଉ ସର୍ବନିମ୍ନ ମଜୁରୀ। ସେମାନେ ସ୍ୱଚ୍ଛ ଭାରତର କେନ୍ଦ୍ରୀୟ ସ୍କିମ୍ରେ କାମ କରୁଛନ୍ତି, ତେଣୁ ତାଙ୍କୁ 26,000 ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। ତା ସହିତ ଆମେ ନିକଟରେ ସେମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଘୋଷଣା କରିଥିଲା, ଇନକ୍ରିମେଣ୍ଟ କରିଥିଲା ଦରମାରେ, ସେ ଇନକ୍ରିମେଣ୍ଟଟା ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି HOD department. ଆମେ ବାରମ୍ବାର ଦୌଡ଼ୁଛୁ HODକୁ, ଅନ୍ୟାନ୍ୟ ଜାଗାକୁ। ସିଏ ଆମକୁ SOP ଲଗେଇକି, SOP ହେଲେ ଦେବୁ, ଗାଇଡ଼ଲାଇନ୍ ହେଲେ ଦେବୁ, ଏସବୁ କରି ଡେରି କରୁଛନ୍ତି। ସେମାନେ ବହୁତ ରିସେଟ୍ କଣ୍ଡିସନରେ କାମ କରୁଛନ୍ତି। 4,000 ଟଙ୍କାରେ ସାର୍ କାମ କରୁଛନ୍ତି। ସେମାନଙ୍କର କାମ ହେଲା ଏକ୍ଜଷ୍ଟ ଫିଜ୍ କଲେକ୍ସନ୍ କରୁଛନ୍ତି ଆମର ଯେତିକ ସବୁ ଘର ହାଉସ୍ ହୋଲ୍ଡ ମାନଙ୍କର, ପ୍ଲସ୍ ଯେତିକି ସାନିଟେସନ୍ ୱାର୍କକୁ ମାନେ ସୁପରଭାଇଜିଂ କରୁଛନ୍ତି।
ତା ସହିତ ପ୍ଲାଣ୍ଟରେ ଯେଉଁ ସେଗ୍ରିଗେସନ୍ ହେଉଛି, ସେ କାମ କରୁଛନ୍ତି MCC ପ୍ଲାଣ୍ଟରେ। ମାନେ A to Z Subhadra ଯୋଜନାରେ ସେମାନେ ହେଉଛନ୍ତି ମୁଖ୍ୟ, ପୁରା ଗ୍ରାସରୁଟ୍କୁ ଯୋଜନାକୁ ପହଞ୍ଚେଇକି, ଘର ଘର ବୁଲିକି, ଲୋକଙ୍କୁ ସଚେତନ କରେଇକି ସେମାନେ କାମ କରିଛନ୍ତି। ତେଣୁ 8ରୁ 12 ଘଣ୍ଟା, 12 ଘଣ୍ଟା କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ 4000 ଟଙ୍କାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। କିନ୍ତୁ ସେ ସ୍କିମ୍ଟା ହେଉଛି ସାର୍ କେନ୍ଦ୍ରୀୟ ସ୍କିମ୍, ସ୍ୱଚ୍ଛ ଭାରତ ସ୍କିମ୍ରେ ସେମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, କିନ୍ତୁ ଆପଏଣ୍ଟମେଣ୍ଟ ଲେଟର୍ ଏପର୍ଯ୍ୟନ୍ତ ଦିଆହେଇନି। ଏମାନଙ୍କୁ ସବୁ SHG ବନାଯାଇଛି, ମେନ୍ ପାୱାର ହିସାବରେ ବି ନିଆଯାଏନି।
ସାର୍, ଆଉଟସୋର୍ସିଂ କଥା।
ତାପରେ ଯେତିକି ସାର୍ 41ଟା ଡିପାର୍ଟମେଣ୍ଟରେ ଆମର ଆଉଟସୋର୍ସିଂ ସ୍କିମ୍ ୱାର୍କର ଅଛନ୍ତି, ନିକଟରେ ଗଭର୍ଣ୍ଣମେଣ୍ଟ କ'ଣ କଲେ? 25% ବଢ଼େଇଲେ ଏବଂ ମ୍ୟାଟର୍ନିଟି ଲିଭ୍ ଦେଲେ, ଏକ୍ସପିରିଏନ୍ସ ବେସ୍ରେ ମଧ୍ୟ ଦରମା ଇନକ୍ରିମେଣ୍ଟ କଲେ। କିନ୍ତୁ ଏପର୍ଯ୍ୟନ୍ତ ଡେଲି ୱେଜେସ୍ ପିଲାମାନେ ଦରମା ସାର୍ ପାଇପାରୁନାହାନ୍ତି। ଡେଲି ୱେଜେସ୍ ପିଲାମାନେ 3 ମାସକୁ ଥରେ ଦରମା ପାଉଛନ୍ତି। EPF, ESI କଥା ତ ଛାଡ଼ନ୍ତୁ। ଯେତେବେଳେ ସବୁ ଡିପାର୍ଟମେଣ୍ଟର ଅଥରିଟିକି ଯାଇକି ପ୍ରିନ୍ସିପାଲ ଏମ୍ପ୍ଲୟୀମାନଙ୍କୁ ଆମେ କମ୍ପ୍ଲେନ୍ ଦେଉଛୁ, ସେଇଠି ଏଜେନ୍ସି କଥା ଆମେ କିଛି ବୁଝିପାରିବୁନି କହୁଛନ୍ତି। ତେଣୁ ସାର୍, ଏଥିପାଇଁ ଷ୍ଟ୍ରିକ୍ଟଲି ଆପଣ ବି ସ୍ୱାସ୍ଥ୍ୟ ବିକାଶ ସମିତିରେ ସାର୍ ମ୍ୟାଡ଼ାମ୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତେଣୁ ଏଟାକୁ ଟିକେ ସିରିୟସଲି ନେବେ। ବିଶେଷ କରି ଗଞ୍ଜାମ, ଦକ୍ଷିଣ ଓଡ଼ିଶାରେ ସମସ୍ୟା ବେଶୀ ହେଉଛି। ତେଣୁ ସର୍ଭିସ୍ ପ୍ରୋଭାଇଡ଼ର ଅଣ୍ଡରରେ କାମ କରିକି ଏଭଳି ଅବସ୍ଥା, ତା ସହିତ ଏମାନଙ୍କର ଯେଉଁ ଅଛନ୍ତି SHG ଅଣ୍ଡରରୁ, ସେମାନଙ୍କର ବି ଅବସ୍ଥା ଖରାପ। ତେଣୁ ଆମେ କେମିତି ଚାଲିଛି ସାର୍, ଟିକେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲାଣି, ଆମେ ଆଶା କରୁଛୁ ଯେ ସେ ସମାଧାନ କରିବା ପାଇଁ ଆପଣ ଟିକେ ସହଯୋଗ କରିବେ।
ଠିକ୍ ଅଛି, ଆପଣ ଯାହା ଉଦ୍ଦେଶ୍ୟରେ ଲେଖିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିଯିବ।
ଆଜ୍ଞା। ଆଜ୍ଞା, thank you.
Thank you.
ଏଟା ଶୁଣିକରି ଆମେ ବହୁତ ଖୁସି ଲାଗିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 2-3 ଦିନ ପରେ ଖବର ପ୍ରକାଶିତ ହେବାରେ ଲାଗିଲା ଯେ କିଛି କର୍ମଚାରୀ ସରକାରୀ ମାନ୍ୟତା ସିଧାସଳଖ ପାଇଗଲେ ଆଉ ଅଧିକାଂଶ ପାଇଲେ ନାହିଁ। ତ ଆମର ଏଇ ଲଢ଼େଇ ହେଉଛି ଅଧିକାରର ଲଢ଼େଇ, ଆମର ହକର ଲଢ଼େଇ। ଆମେ ବଲାଙ୍ଗୀର ଜିଲ୍ଲା ସଂଘ ରାଜ୍ୟ ମହାସଂଘର ନିର୍ଦ୍ଦେଶରେ, ଏଟା ଶୁଣିକରି ଆମେ ବହୁତ ଖୁସି ଲାଗିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 2-3 ଦିନ ପରେ ଖବର ପ୍ରକାଶିତ ହେବାରେ ଲାଗିଲା ଯେ କିଛି କର୍ମଚାରୀ ସରକାରୀ ମାନ୍ୟତା ସିଧାସଳଖ ପାଇଗଲେ ଆଉ ଅଧିକାଂଶ ପାଇଲେ ନାହିଁ। ତ ଆମର ଏଇ ଲଢ଼େଇ ହେଉଛି ଅଧିକାରର ଲଢ଼େଇ, ଆମର ହକର ଲଢ଼େଇ। ଆମେ ବଲାଙ୍ଗୀର ଜିଲ୍ଲା ସଂଘ ରାଜ୍ୟ ମହାସଂଘର ନିର୍ଦ୍ଦେଶରେ।
ଆପଣ ଭାବନ୍ତୁ, 5% ପିଲାଙ୍କର ଯେତିକି ଆମେ ବସିଛେ, ଆମର ଗୋଟେ ଆନ୍ଦୋଳନ ଚାଲିଛି, ମାନେ ଡିଜିଟାଲ ଆନ୍ଦୋଳନ। ଆମେ ସେଇ ଆନ୍ଦୋଳନରେ ମାନେ ମହାସଂଘକୁ ସହଯୋଗ କରିପାରୁନେ। ଆଜିର ଯୁଗ ହଉଛି ଡିଜିଟାଲର ଯୁଗ, ଆଉ ରାଜରାସ୍ତାରେ ସବୁଦିନ ଆମେ ଲଢ଼େଇ କରିପାରିବାନି। ଆପଣମାନଙ୍କୁ ଅନୁରୋଧ, ଆମର ଜିଲ୍ଲା ସଭାପତି ରାଜେଶ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏଇ ଯୋଉ ଡିଜିଟାଲ ଆନ୍ଦୋଳନ ଟିକେ ପିଲାମାନଙ୍କୁ ଟିକେ ଶିଖାନ୍ତୁ। ଯୋଉମାନେ ଆମର ଗୋଟେ ଦିଆହେଇଛି ଟ୍ୱିଟର କେମିତି ହ୍ୟାଣ୍ଡେଲ କରିବ, ସେଟା ଟିକେ କରନ୍ତୁ। ଆମର ସକାଳୁ ଉଠିଲେ ଆମର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସବୁ ମାନେ ମନ୍ତ୍ରିମଣ୍ଡଳ।
ମହାସଂଘ ଯେଉଁ ହାତ ଗଣତି କେତେ ଜଣଙ୍କର ବଳିଦାନ, ସମର୍ପଣ ଏବଂ ନିରନ୍ତର ପ୍ରୟାସରେ ଯେଉଁ ଜୀବନ ପାଇଛି, ଜୀବନ ପାଇ ନିଜ ହକ୍ ଅଧିକାରର କଥା କହିବା ଶିଖିଛୁ, ଯେଉଁମାନଙ୍କୁ ଦେଖିଲେ ଆମ ମନ ମଧ୍ୟରେ ଗୋଟେ ସାହସ ସଞ୍ଚରି ଯାଉଛି। ଆଜି ବଲାଙ୍ଗୀର ଜିଲ୍ଲାର ସହସ୍ରାଧିକ ଯେଉଁ ଆଉଟସୋର୍ସିଂ କର୍ମଚାରୀ ଆମେମାନେ ଯେଉଁ ଅସହାୟତା, ଯେଉଁ ଯନ୍ତ୍ରଣା ଭିତରେ ଗତି କରୁଛୁ, ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନଙ୍କର ଜୀବନ, ତାଙ୍କର ଚିନ୍ତନ, ତାଙ୍କ ଭିତରେ ଗୋଟେ ସମ୍ଭାବନା ସୃଷ୍ଟି କରିବାର ଗୋଟେ ଅବକାଶ ସୃଷ୍ଟି କରିଛନ୍ତି ଯେଉଁ ବ୍ୟକ୍ତି ବିଶେଷ, ସେଇମାନଙ୍କୁ ଆମେ ଆଜି ଆମ ଗହଣରେ ପାଇଛୁ। ମୁଁ ଧନ୍ୟବାଦ ଦେବି ଏ ଜିଲ୍ଲାର ଶହ ଶହ ଆଉଟସୋର୍ସିଂ କର୍ମଚାରୀ ବନ୍ଧୁମାନଙ୍କୁ। ଆଜି ଆମର ଡାକରାରେ, ଗୋଟେ ଡିଜିଟାଲ ଡାକରାରେ ଆମେ ଦୁଇ ତିନିଟା ମନ୍ତ୍ରୀ ଏବଂ ଛାମୁଆ ଯେଉଁ ସରକାରୀ ଦଳର ଛାମୁଆ ନେତାମାନେ ତାଙ୍କର ଉପସ୍ଥିତି। ତେଣୁ ଏଇ ସମୟ ଭିତରେ ନହେଲେ ପ୍ରାୟ ସବୁ ସାମ୍ବାଦିକ ଏଠି ଉପସ୍ଥିତ ହେବା କଥା। ସେମାନେ ଆମକୁ ସୂଚନା ଦେଇଛନ୍ତି 12ଟା ପରେ ଆମେ ପହଞ୍ଚି ପାରିବୁ ବୋଲିକିରି। ତ ଆମେ ଧୈର୍ଯ୍ୟର ସହକାରେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ଜିଲ୍ଲା ସ୍ତରୀୟ ଆମର କର୍ମକର୍ତ୍ତାମାନଙ୍କୁ ଏଠି ବିଶେଷ ଭାଷଣ ଦେବାର ଔଚିତ୍ୟ ମୁଁ ମନେ କରୁନି। ଆଜି ଯାହା ଶୁଣିବା, ରାଜ୍ୟ ସଂଗଠନର ଯେଉଁମାନଙ୍କୁ ନେଇକରି ଆମେ ସ୍ୱପ୍ନ ଦେଖୁଛୁ, ସେମାନଙ୍କ ପାଟିରୁ ଶୁଣିବା କ'ଣ ବାସ୍ତବିକତା ରହିଛି, ଆମର ଲଢ଼େଇର ଯାତ୍ରା କେଉଁ ପଥରେ ଯାଉଛି, ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା କ'ଣ ରହିବ। ବହୁତ ଅଧିକ ଆଉ ନ କହିକିରି ମୁଁ ଏବେ ଆମ ଜିଲ୍ଲାର ଆମର ଯେଉଁ ଉପଦେଷ୍ଟା ଦାୟିତ୍ୱ ନେଇଛନ୍ତି, ଆମେ ଯେତେବେଳେ ବି କୌଣସି ପ୍ରକାର ଗୋଟେ ଦ୍ୱନ୍ଦ୍ୱରେ ସମ୍ମୁଖୀନ ହଉ, ଆମେ ତାଙ୍କୁ କନସଲ୍ଟ କରୁ, ତାଙ୍କ ସହିତ ବୁଝାମଣା କରୁ। ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରୀୟ ସ୍ତରର ଖ୍ୟାତିପ୍ରାପ୍ତ